ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣଙ୍କ ଦୟାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଜାଣିଥିବେ ଆପଣମାନେ, ଆଗକୁ ଆମର ସାବିତ୍ରୀ ବ୍ରତ ଆସିଛି, ଯାହାକି ସବୁ ସଧବା ନାରୀମାନେ ଆନନ୍ଦର ସହିତ ଏ ବ୍ରତଟିକୁ ଅପେକ୍ଷା କରିଥାନ୍ତି କେବେ ପଡ଼ୁଛି ବୋଲି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ବି ଭିଡ଼ିଓଟିକୁ ଦେଖୁଥିବେ, ତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ ଆଉ ତା ସହିତ ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ଭିଡ଼ିଓ ପକେଇବି ତା ନୋଟିଫିକେସନ୍ ଆପଣମାନେ ଆଗେ ପାଇପାରିବେ। ବହୁତ ଦିନ ହେଲା ଭିଡ଼ିଓ ପକାଇ ନଥିଲି, ତ ସେଥିପାଇଁ କ୍ଷମା ବି କରିଦେବେ, କାରଣ ୟା ଭିତରେ ବହୁତ କିଛି ମାନେ ବିଜି ରହିଯାଇଥିଲି, ଯାହାକି ଆପଣମାନଙ୍କୁ ଭିଡ଼ିଓ ଟାଇମ୍ରେ ଦେଇପାରୁନି। ତ ସେଥିପାଇଁ ଆପଣମାନେ ଆଶା କରୁଛି କ୍ଷମା ହିଁ କରିଦେବେ ମୋତେ। ତେବେ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଜାଣିବା ସାବିତ୍ରୀ ବ୍ରତ 2022ରେ କେବେ ପଡ଼ୁଛି। ପ୍ରଥମତଃ ହେଲା ସାବିତ୍ରୀ ବ୍ରତ 2022ରେ ମେ 30କୁ ପଡ଼ୁଛି, ଯାହାକି ବହୁତ ଭଲ ଦିନରେ ପଡ଼ୁଛି, ବହୁତ ଭଲ ଶୁଭ ମୁହୂର୍ତ୍ତ ବହୁତ ଭଲ ଅଛି। ତ ଆପଣମାନେ ଜାଣିଥିବେ, ଆମର ଦୁଇଟି ପାଞ୍ଜିକୁ ସମସ୍ତେ ଦେଖିକି ସବୁ ପୂଜା ବ୍ରତ ପାଳନ କରିଥାନ୍ତି। ଗୋଟେ ହେଲା ବିରଜା ପାଞ୍ଜି, ଗୋଟେ ହେଲା ଜଗନ୍ନାଥ ପାଞ୍ଜି, ଯାହାକି ପୁରୀ ସାଇଡ଼୍ର ଲୋକମାନେ ସମସ୍ତେ ଜଗନ୍ନାଥ ପାଞ୍ଜି ଅନୁସାରେ ପାଳନ କରିଥାନ୍ତି। ଆଉ ଯେଉଁମାନେ ବାଲେଶ୍ୱର, ବାରିପଦା, ଭଦ୍ରକ ଏ ସାଇଡ଼୍ର ଲୋକମାନେ ସମସ୍ତେ ବିରଜା ପାଞ୍ଜି ଦେଖିକି ସବୁ ପୂଜା ବ୍ରତ କରିଥାନ୍ତି। ତେଣୁ ଏ ବର୍ଷ 30ରେ ହିଁ ପଡ଼ୁଛି ସାବିତ୍ରୀ ବ୍ରତ, କିନ୍ତୁ ଯେଉଁମାନେ ଜଗନ୍ନାଥ ପାଞ୍ଜି ଅନୁସାରେ କରିବାକୁ ଚାହୁଁଛନ୍ତି, ତ ସେମାନେ 29ରେ ହିଁ କରିବେ, କାରଣ ଶୁଭ ମୁହୂର୍ତ୍ତ ପୁରା 2 ଦିନ ଯାକ ରହୁଛି। ତ ଆପଣମାନେ 29ରେ ବି କରିପାରିବେ। ଯେଉଁମାନେ କରୁଛନ୍ତି ବିରଜା ପାଞ୍ଜି ଦେଖିକି କ'ଣ ସବୁ ପୂଜା ବ୍ରତ, ତ ସେମାନେ 30ରେ କରିପାରିବେ। ବହୁତ ଶୁଭ ମୁହୂର୍ତ୍ତ ଏ 2 ଦିନରେ ପଡ଼ୁଛି, ତ ଆପଣମାନେ ନିଶ୍ଚିତ କରିନେବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ବି ଭିଡ଼ିଓଟିକୁ ଦେଖୁଥିବେ, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ଆଉ ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିଯିବ। ଆଉ ପୂଜାଟିର ମାନେ ସାବିତ୍ରୀ ବ୍ରତର ସମ୍ପୂର୍ଣ୍ଣ ପୂଜା ବିଧି କେମିତି କ'ଣ କରିବେ, ସବୁ ମୋ ଚ୍ୟାନେଲରେ ତା ଭିଡ଼ିଓ ଅଲରେଡ଼ି ମୁଁ ପକାଇ ସାରିଛି, ତ ଆପଣମାନେ ନିଶ୍ଚିତ ଦେଖିନେବେ। ନହେଲେ ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠି ବି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତା ସହିତ ଆପଣମାନେ କେମିତି ମାନେ ଯେମିତି ବାହାରେ ରହୁଛନ୍ତି କିଛି ଲୋକ, ତ ସେମାନେ ବ୍ରତ ମିଳେନି ତାଙ୍କୁ, ମାନେ ପାଖାପାଖିରେ ସେମିତି କିଛି, ସମସ୍ତେ ତ ଓଡ଼ିଶାରେ ରହୁନାହାନ୍ତି ନା, ସମସ୍ତେ ଓଡ଼ିଶା ବାହାରେ ବି ରହୁଛନ୍ତି। ତ ଓଡ଼ିଶାର ବହି ମାନେ ସାବିତ୍ରୀ ବ୍ରତର ବହି କିମ୍ବା ବ୍ରତ ତାଙ୍କୁ ମିଳିନଥାଏ। ତ ଆପଣମାନେ କିପରି ଘରେ ଅତି ସହଜ ଉପାୟରେ ନିଜେ ବ୍ରତ ତିଆରି କରିପାରିବେ, ତାର ଭିଡ଼ିଓ ବି ମୁଁ ନିଶ୍ଚିତ ପକାଇଛି, ମୋ ଚ୍ୟାନେଲରେ ଅଛି, ଆପଣମାନେ ତାକୁ ବି ଦେଖିପାରିବେ। ତା ସହିତ ଆପଣମାନେ କିପରି ବହି କେମିତି ମିଳିବ ଆପଣଙ୍କୁ, ଆପଣମାନଙ୍କୁ କହିଦେଇଥିଲି। ଆଗରୁ ବି ମୋତେ ବହୁତ ସାରା ମେସେଜ୍ ଆସିଥିଲା କି ଆମେ ବହି କେଉଁଠୁ ପାଇବୁ। ତ ଆପଣମାନେ ଅନଲାଇନ୍ରୁ ସର୍ଚ୍ଚ କରିକି ତ ବହି ଯେଉଁ ଆସୁଛି ତାକୁ ଡାଉନଲୋଡ଼୍ କରିପାରିବେ PDF ଫାଇଲ୍ରେ। ତ ସେଥିରୁ ଆପଣମାନଙ୍କୁ ବହି ମିଳିଯିବ, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରି ରଖିପାରିବେ। ଯେତେବେଳେ ମୁଁ ବାଙ୍ଗାଲୋରରେ ଥିଲି, ତ ମୁଁ ସେମିତି ହିଁ କରିଥିଲି, କାରଣ ମୋତେ ସେଠି ସାବିତ୍ରୀ ବ୍ରତ ବହି ମିଳିନଥିଲା। ଆପଣମାନେ ସର୍ଚ୍ଚ କରିନେବେ। ତ ମୋତେ ସେଠୁ ମିଳିଲା ପରେ ମୁଁ ସେଠୁ ଫେର ତାକୁ ଡାଉନଲୋଡ଼୍ କରିକି ପୁଣି ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆଣିକି ମୁଁ ପୂଜା ବି କରିଥିଲି, ଆଉ ସେଇଥିରେ ହିଁ ଆପଣଙ୍କୁ ଭିଡ଼ିଓ ବି ବନେଇକି ଦେଖେଇଥିଲି। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏ ଜିନିଷଟିକୁ, ଯଦି ଆପଣମାନଙ୍କୁ ଇଜି ହେଇଯିବ ଏସବୁ ଜିନିଷ। ତା ସହିତ ଆଉ ଗୋଟେ କଥା ହେଲା, ଆମେ କଳା ଚୁଡ଼ି ପିନ୍ଧିବା ନା ନାଲି ଚୁଡ଼ି ପିନ୍ଧିବା? ସାଧାରଣତଃ ସଧବା ନାରୀମାନେ ନାଲି ଚୁଡ଼ି ହିଁ ପିନ୍ଧିଥାନ୍ତି। ଖାସ୍ କରିକି ସାବିତ୍ରୀ ବ୍ରତ ତ ସମସ୍ତେ ପ୍ରାୟ ଆଜିକାଲି ତ ସମସ୍ତେ ମ୍ୟାଚିଂ କରିକି ପିନ୍ଧୁଛନ୍ତି, କିନ୍ତୁ ଖାସ୍ କରିକି ଆମର ଯେଉଁ ପୂଜା କରାଯାଏ, ମାଆଙ୍କୁ ଚଢ଼ାଯାଏ, ଆଉ ଆମେ ଯେଉଁ ପୂଜା କରିକି ପିନ୍ଧୁ ସେଇଟା ନାଲି ମାଟି ଶଙ୍ଖା ପିନ୍ଧିଥାଉ। କିନ୍ତୁ କିଛି ଜାଗାରେ କଳା ଚୁଡ଼ି ମଧ୍ୟ ପୂଜା କରିଥାନ୍ତି। ଆପଣ ଶୁଣି ଟିକେ ଆଶ୍ଚର୍ଯ୍ୟ ହେବେ, ହଁ, କଳା ଚୁଡ଼ି ହିଁ ପୂଜା କରାଯାଏ, ଯାହାକି ବ୍ରହ୍ମପୁର ସାଇଡ଼୍ରେ କଳା ଚୁଡ଼ି ପୂଜା କରାଯାଏ ଆଉ ପିନ୍ଧା ବି ଯାଏ। କାରଣ ମୁଁ ଦେଖିଛି କିଛି ଲୋକମାନେ ପିନ୍ଧିଥାନ୍ତି ଆଉ ପୂଜା ବି କରିଥାନ୍ତି ସାବିତ୍ରୀ ବ୍ରତ ଦିନ କଳା ଚୁଡ଼ିକୁ। ଆମର ଖାସ୍ କରିକି ଯେମିତିକା ନାଲି ଚୁଡ଼ି ଆମେ ପୂଜା କରିଥାଉ, ତା ସହିତ ଆମେ କଳା ମାଳି ପୂଜା କରିକି ପିନ୍ଧିଥାଉ, କିନ୍ତୁ କଳା ଚୁଡ଼ି ନୁହେଁ। କିନ୍ତୁ ବ୍ରହ୍ମପୁର ସାଇଡ଼୍ରେ କଳା ଚୁଡ଼ି ମଧ୍ୟ ପୂଜା କରିକି ପିନ୍ଧିଥାନ୍ତି। ସେମିତି କିଛି ନାହିଁ, ମନର ଭକ୍ତି ସହିତ କଲେ ସବୁ କିଛି ହିଁ ହେବ। ତ ବାସ୍ ସମସ୍ତଙ୍କର ପୂଜାର ଶୈଳୀ ଟିକେ ଅଲଗା ଅଲଗା ହେଇଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।